ଜଗନ୍ନାଥ। ବୈଷ୍ଣବଙ୍କର ଦର୍ଶନ କରିବା ଗଙ୍ଗା ସ୍ନାନ ଠାରୁ ମଧ୍ୟ ଫଳପ୍ରଦ ହେଇଥାଏ। ଗଙ୍ଗାର ପରଶ ହଇଲେ ପାଶ୍ଚାତ୍ୟ ପବନ, ଦର୍ଶନେ ପବିତ୍ର କରେ ଏ ତୋମାର ଗୁଣ। ନରୋତ୍ତମ ଦାସ ଠାକୁର ଭଜନ ଲେଖିଛନ୍ତି, ଗଙ୍ଗା ସ୍ନାନ କଲେ ଆମକୁ ବହୁତ ସାଲ ସ୍ନାନ କଲେ ଯେଉଁ ଫଳ ନ ମିଳେ, ମାନେ ପରେ ଆମକୁ ଯେଉଁ ଫଳ ମିଳିବ, ପୁଣ୍ୟ ଫଳ ମିଳିବ, କିନ୍ତୁ କେବଳ ଖାଲି ବୈଷ୍ଣବକୁ ଦର୍ଶନ କରିଦେଲେ ସେ ଫଳ ମିଳିଯାଏ। ଯେତେବେଳେ ଆମେ ଧାମ ଯାତ୍ରା କରୁଛେ, ଧାମ ଆସୁଛେ, ଧାମରେ ବୈଷ୍ଣବକୁ ଦର୍ଶନ କରିବା, ବୈଷ୍ଣବକୁ ଦର୍ଶନ କରିବା ମତଲବ ଆମେ ତୀର୍ଥ ସ୍ଥାନକୁ ଫଳ ମିଳିଯାଉଛି, ସାରି ପୁଣ୍ୟ ମିଳିଯାଉଛି, ସମସ୍ତ ପାପ ଛୁଡ଼ି ଯାଉଛି, ମାନେ ଛାଡ଼ିଯାଏ। ଯେ ତୀର୍ଥରେ ଯାଇକି ଧାମକୁ ଦର୍ଶନ କରିବା, ଧାମରେ ଯାଇକି କେବଳ ଧାମରେ ଦର୍ଶନ ବୁଲିବା କି ଧାମରେ ଯାଇକି ଦେଖିକି ଆସିବା, ହଁ ମୁଁ ଧାମ ଯାତ୍ରା କରିଗଲି, ଦର୍ଶନ କରିଗଲି, କି ଧାମରେ ଯାଇକି ତୀର୍ଥ ଜଳ ତୀର୍ଥ ସ୍ନାନ କରି ତୀର୍ଥ ଜଳ ସ୍ନାନ କରିବା, ଖାଲି ଏ ମନୋବୃତ୍ତି ଯଦି ଯିଏ କିଏ ନେଇକି ଆସୁଛି, ତାର ବୁଦ୍ଧି ଗାଈ ଆଉ ଗଧର ବୁଦ୍ଧି ଭଳି। ଭଗବାନ ସେଇଟା ଶ୍ରୀମଦ୍ ଭାଗବତରେ ପ୍ରସଙ୍ଗରେ ଅଛି। ଯେତେବେଳେ ଦ୍ୱାରିକାରୁ ଭଗବାନ ଆସିଛନ୍ତି, କୁରୁକ୍ଷେତ୍ର ଆସିଛନ୍ତି, କୁରୁକ୍ଷେତ୍ରରେ ଦ୍ୱାରିକାରେ ଦ୍ୱାରିକାବାସୀ ଆସିଛନ୍ତି ଆଉ ବ୍ରଜବାସୀ ବି ଯାଇଛନ୍ତି, ଭଗବାନଙ୍କୁ ସେଠି ମିଳିଛନ୍ତି। ଭଗବାନ ସେଠି ଗୋଟେ ଲମ୍ବା ପ୍ରବଚନ ଦେଇଛନ୍ତି। ଆଉ ସେଇ ପ୍ରବଚନ ଭଗବାନ ଆପଣ ଶ୍ରୀମୁଖରେ କହିଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ଏଇ ଉଦ୍ଦେଶ୍ୟରେ ଆସୁଛନ୍ତି ତୀର୍ଥ ଯାଇକି ତୀର୍ଥ ଜଳ ସ୍ନାନ କରିବୁ କି ଦର୍ଶନ କରି ଖାଲି ବୁଲିକି ଘୁମିକି ପଳାଇ ଆସିବୁ, ସେ ବିଷୟରେ କହିଛନ୍ତି, ବୁଲାବୁଲି କରି ଆସିବୁ, ସେମାନଙ୍କର ବୁଦ୍ଧି କହୁଛନ୍ତି ସେଇଟା ଗାଈ ଆଉ ଗଧାର ବୁଦ୍ଧି। ସେଠି ଯଦି ବୈଷ୍ଣବ ଦର୍ଶନ ନ କରାଯାଏ, ବୈଷ୍ଣବ ସାକ୍ଷାତକାର କି ବୈଷ୍ଣବଙ୍କ ସଂଗତି ନ କରାଯାଏ, କି ବୈଷ୍ଣବ ଉନକି ଦ୍ୱାରା କଥା ଶ୍ରବଣ ନ କରାଯାଏ, ତୀର୍ଥରେ ଯାଇକି ସେଠି ଯେଉଁ ତୀର୍ଥ ସ୍ଥାନରେ କି ଧାମ ସ୍ଥାନରେ ଯାଇକି ରହିଥିବା ଭକ୍ତଙ୍କ ସହିତ ସଂଗତି ନ କରାଯାଏ, ଭକ୍ତ ସଂଗତି ବିନା ଆଉ ଏଇଭଳି ବୃତ୍ତି ନେଇକି କେବଳ ତୀର୍ଥ ଜଳ ସ୍ନାନ କରିବୁ ଆଉ ବୁଲି ବାଲିକି ଆସିବୁ, ଧାମ ଦର୍ଶନ କରି ଆସିବୁ, ସେମାନଙ୍କ ବୁଦ୍ଧି ଆଉ ଗାଈ ଆଉ ଗଧାର ବୁଦ୍ଧି ବୋଲି ଭଗବାନ କହୁଛନ୍ତି। ସେଥିପାଇଁ ଅସଲି ଯେଉଁ ଧାମକୁ ଯାତ୍ରା ଯିବାର ମୁଖ୍ୟ ଉଦ୍ଦେଶ୍ୟ, ଉହାଁ ନିବାସ କଲା ଭକ୍ତଙ୍କୁ, ଉହାଁ ନିବାସ କରିବା ବୈଷ୍ଣବକୁ, ଭଗବାନ କୃଷ୍ଣ କି ପ୍ରିୟଜନକୁ ସେଠି ଯାଇକି ତାଙ୍କର ଆଶୀର୍ବାଦ ନେବା, ତାଙ୍କର କଥା ଶୁଣିବା, ତାଙ୍କ ସଙ୍ଗତି କରିବା, ତାଙ୍କର ସେବା କରିବା, ତାଙ୍କ ପାଖରେ ଇଏ କରିବା ଦରକାର। ଯେ ତାଙ୍କର ସେବା ନ କରାଯାଏ, ସେ ଧାମରେ ଯାଇକି ମୂଲ୍ୟ ନାହିଁ ସେଠି ଯାଇକି ସେଇଟା କରିବାର। ଇଏ କଥା ହଁ, ଯୁଧିଷ୍ଠିର ମହାରାଜ ବିଦୁରଜୀ କହୁଛନ୍ତି। ବିଦୁର ଯାଇଥିଲେ, ମହାଭାରତ ପ୍ରସଙ୍ଗରେ ଅଛି, ସେ ପରିବାର ଉଲଝନରୁ, ପରିବାରକୁ ସମସ୍ୟାକୁ, ମାନେ ରାଜନୀତିରୁ ବିରକ୍ତ ହୋଇକି ପୁରା ତୀର୍ଥ ବୁଲିବାକୁ ଯାଇଛନ୍ତି। ଆଉ ତୀର୍ଥ ଯେତେବେଳେ ୱାପସି ଆସିଛନ୍ତି, ସେଇ ସମୟରେ ଯୁଧିଷ୍ଠିର ମହାରାଜ ତାଙ୍କୁ ସମ୍ବୋଧନ କରିଛନ୍ତି, ସାକ୍ଷାତ ଆପ ହିଁ ତୀର୍ଥ। ମାନେ ବାସ୍ତବିକ ଭଗବାନଙ୍କ ପ୍ରିୟ ଭକ୍ତ ହୋଇଥିବା ଦ୍ୱାରା ସେଠି ଯୁଧିଷ୍ଠିର ମହାରାଜ ସେ ପ୍ରସଙ୍ଗରେ କହୁଛନ୍ତି, ଭବତ୍ ବିଧା ଭାଗବତା ତୀର୍ଥ ଭୂତା ସ୍ୱୟଂ ବିଭୋ ତୀର୍ଥ କୁର୍ବନ୍ତି ତୀର୍ଥାନି ସ୍ୱନ୍ତସ୍ତେନ ଗଦାଭୂତା। हे प्रभु, आप जैसा भक्त निश्चय ही साक्षात तीर्थ होते हैं। बोले आप हे प्रभु, आप ही साक्षात तीर्थ स्थान, କାରଣ आप ଭଗବାନଙ୍କର ହୃଦୟ ଧାରଣ କରିଥାନ୍ତି। ବୈଷ୍ଣବ ହୃଦୟରେ ସବୁବେଳେ ଭଗବାନ ନିବାସ କରିଥାନ୍ତି। ଭଗବାନ ଶୁଦ୍ଧ ବୈଷ୍ଣବ ହମେଶା ଭଗବାନଙ୍କୁ ଆପଣ ହୃଦୟରେ ଧାରଣ କରିଥାନ୍ତି। ଏଇଟା କୁହାଯାଏ ଗୋବିନ୍ଦ କହେନା ମନ ମୋର ବୈଷ୍ଣବ ପରାଣ। ସେଠି ଭଗବାନ ସ୍ୱୟଂ ସାକ୍ଷାତ ନବସ୍କନ୍ଦ ଭାଗରେ, ନବସ୍କନ୍ଦ ଭାଗରେ କହିଛନ୍ତି, ଅମ୍ବରୀଶ ପ୍ରସଙ୍ଗରେ ଅଛି, ସେଠି ଦୁର୍ବାସା ମୁନି କହୁଛନ୍ତି, ମୋର ହୃଦୟରେ ସବୁବେଳେ ପାଇଁ ବୈଷ୍ଣବ ବାସ କରେ, ଆଉ ମୁଁ ମଧ୍ୟ ବୈଷ୍ଣବ ହୃଦୟରେ ସବୁବେଳେ ବାସ କରିଥାଏ। ବୈଷ୍ଣବ ମୋ ହୃଦୟରେ, ବୈଷ୍ଣବ ମୋ ହୃଦୟରେ ଥାଏ, ଆଉ ବୈଷ୍ଣବ ହୃଦୟରେ ମୁଁ ଥାଏ ସବୁବେଳେ ପାଇଁ ନିତ୍ୟ ନିରନ୍ତର। ଆଉ ବୈଷ୍ଣବ ଠାରୁ ଅଲଗା ନେଇଥାଏ, ଭକ୍ତ ନଥାଏ। ଏଣୁ ଯେଉଁ ସାକ୍ଷାତ ବୈଷ୍ଣବଙ୍କ ହୃଦୟରେ ଗୋବିନ୍ଦ ବିରାଜମାନ କରିଥାନ୍ତି, ଭଗବାନ କୃଷ୍ଣ ବିରାଜମାନ କରିଥାନ୍ତି, ସେ ଯେଉଁଠି ଗଲେ ସେଇଟା ସ୍ଥାନ ତୀର୍ଥ ହେଇଯାଏ। ତେଣୁ ସେ ସାକ୍ଷାତ ତୀର୍ଥ ବୋଲି ମାନିକି ତାଙ୍କୁ ସମ୍ମାନ କରିବା ଦରକାର, ଉନକେ ସଂଗତି କରିବା ଦରକାର, ଉନସେ ସେବା କରିବା ଦରକାର। ଇଏ ହେଉଛି ତୀର୍ଥଯାତ୍ରାର ମୁଖ୍ୟ ଫଳ। ଯେ ତୀର୍ଥକୁ ଯାଇକି ବୈଷ୍ଣବ ସଙ୍ଗତି ମିଳିଲାନି କି ବୈଷ୍ଣବ ସଙ୍ଗତି ନାହିଁ, ସେଠି ସେ ତୀର୍ଥଯାତ୍ରା କରିବାର କୋଇ ମୂଲ୍ୟ ରହେ ନାହିଁ। ସେଠି ଆମର ବୁଦ୍ଧି କମ୍ ବୁଦ୍ଧି ବୋଲି ମାନାଯିବ। ତେଣୁ ଶାସ୍ତ୍ର କି ଏଇ ସିଦ୍ଧାନ୍ତ ଭଗବାନ ଏଇ କହିଛନ୍ତି। ଆଉ ଏ ପ୍ରସଙ୍ଗରେ ଅଛି, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ବର୍ଣ୍ଣନ କରିଛନ୍ତି, ଇଏ ଭଗବାନ ଶିବ ଯାଇକି ପ୍ରଣାମ କରୁଛନ୍ତି। ସେଇ ସମୟରେ ପାର୍ବତୀ ଏଠି କାହିଁ ପ୍ରଣାମ, କେହି ନାହାନ୍ତି, ପ୍ରଣାମ କାହିଁ ଗୋଟେ? କହିଲେ ଏଠି ଜଣେ ଶୁଦ୍ଧ ବୈଷ୍ଣବ ଜନ୍ମ ହେଇଥିଲେ, ଭକ୍ତ ଜନ୍ମ ହେଇଥିଲେ, ସେଥିପାଇଁକା ମୁଁ ସେଠି ପ୍ରଣାମ କରୁଛି।
ଆଉ ଗୋଟେ ଯାଇ ପୁଣି କିଛି ଜାଗାରେ ପୁଣି ଯାଇ ପ୍ରଣାମ କରୁଛନ୍ତି। ସେ ଜାଗାରେ ପ୍ରଣାମ କରୁଛନ୍ତି, ସେଇ ଜାଗାରେ ପାର୍ବତୀ ଏଠି କାହିଁ ପ୍ରଣାମ କରୁଛନ୍ତି, ଏଠି କିଏ ଅଛି? ନା ଏଠି ଜଣେ ବୈଷ୍ଣବ ଆସିବା ବାଲା, ଆଗେ ଯାଇକି ଜନ୍ମ ହେବା ବାଲା ଏ ସ୍ଥାନରେ, ସେଥିପାଇଁ ସ୍ଥାନ। ଭଗବାନ ଶିବଜୀ ହେଉଛନ୍ତି ବୈଷ୍ଣବଙ୍କର ଚୂଡ଼ାମଣି, ବୈଷ୍ଣବ ଯଥା ଶମ୍ଭୁ, ବୈଷ୍ଣବ କି ଶିରୋମଣି। ସିଏ ଆମକୁ ମାନେ ବୈଷ୍ଣବଙ୍କ ଗୁରୁ ଆଚାର୍ଯ୍ୟ, ସିଏ ଆଚରଣ କରି ଦେଖାଉଛନ୍ତି କେମିତି ବୈଷ୍ଣବକୁ ଆସିବା ବାଲା ବୈଷ୍ଣବକୁ ପ୍ରଣାମ କରିବା ଦରକାର। ବୈଷ୍ଣବ ଯିବା ବାଲା ଏଇ ଜାଗାରେ ଜନ୍ମ ହୋଇଛନ୍ତି, ସେ ସ୍ଥାନ ଏତେ ପବିତ୍ର, ବୈଷ୍ଣବ ଯେଉଁଠି ଜନ୍ମ ହୋଇଯାଏ ସେ ସ୍ଥାନକୁ ଏତେ ପବିତ୍ର, ସେଥିପାଇଁ ଭଗବାନ ଶିବଜୀ ପ୍ରଣାମ କରି ଦେଖାଉଛନ୍ତି, ଆଚରଣ କରି ଶିଖାଉଛନ୍ତି। वैष्णव की महत्व कितना महत्व है, कैसा खेती पावन है, कितना पावन अवतार है भगवान की प्रियजन ପ୍ରିୟ ଭକ୍ତ। ସେଥିପାଇଁକା ଆମେ ଯେତେବେଳେ ଧାମ ଯାତ୍ରା କରୁଛେ, ତୀର୍ଥଯାତ୍ରା କରୁଛେ, ସେଠି ଯାଇକି ସେଠି ଧାମରେ ନିବାସ କରୁଥିବା ବୈଷ୍ଣବ ସନ୍ଥ ସାଧୁ ପୁରୁଷକୁ ପ୍ରଣାମ କରିବା ଦରକାର, ଉନକି ସଙ୍ଗ କରିବା ଦରକାର, ଉନକା ସେବା କରିବା ଦରକାର। ଇଏ ହେଉଛି ଏ ଭିଡ଼ିଓର କହିବାର ଏଇ ଉଦ୍ଦେଶ୍ୟ। ତୀର୍ଥରେ ଯାଇକି ଭକ୍ତଙ୍କୁ ବୈଷ୍ଣବ କି ସେବା କରେ ଆଉ ବୈଷ୍ଣବଙ୍କ ଆଶୀର୍ବାଦ ନିଏ, ତବି ଜୀବନରେ ବାସ୍ତବିକ ମନୁଷ୍ୟ ତୀର୍ଥଯାତ୍ରାରେ ସଫଳତା। ଯଦି ଭଲ ଲାଗିଲା ଭିଡ଼ିଓ, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।